କୋଭିଡର ଦ୍ୱିତୀୟ ଲହରକୁ ନେଇକି ଯେଉଁଭଳି ଭାବରେ ଯେଉଁ ପୁରୀ କଥା ଯଦି ଆମେ ଚିନ୍ତା କରିବା, ଗୋଟେ ଆତଙ୍କ ରହିଛି, କାହିଁକିନା ପ୍ରତ୍ୟେକ ଦିନ 3 ଅଙ୍କ ଛୁଉଁଛି ପଜିଟିଭ୍ ସଂଖ୍ୟା, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ SOP ଜାରି କରାଯାଇଛି। ଯେଉଁ ଦର୍ଶନାର୍ଥୀମାନେ ଆସୁଛନ୍ତି, ସେମାନେ ଆଜିଠାରୁ ଯେଉଁ ରାଜ୍ୟ ବାହାରର ଭକ୍ତ ଯେଉଁମାନେ, ସେମାନେ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବା ନିହାତି ଦରକାର ଅଛି 96 ଘଣ୍ଟା ଭିତରେ। ଏବଂ ଅନ୍ୟପଟେ ଯେଉଁ ଓଡ଼ିଶା ଭିତର ଭକ୍ତ ଅଛନ୍ତି, ସେମାନେ ତାଙ୍କର ପରିଚୟ ପତ୍ର ଦେଖେଇକି ଭିତରେ ପ୍ରବେଶ କରିବେ। ଯେଉଁ ଆଜିଠାରୁ ସେ ବ୍ୟବସ୍ଥା କରାଯାଇଛି, ଯେଉଁ କିଓସ୍କ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଆଧାରରେ ଆଜି ଭକ୍ତମାନେ ଯେଉଁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆମେ ସେ ଭକ୍ତଙ୍କର କିଛି ପଚାରିବା, ଯେଉଁ ପ୍ରତିକ୍ରିୟା ନେବା ଯେ କେମିତି ଥିଲା। ମ୍ୟାଡ଼ାମ୍, ଆଜି ଆସିଲେ ଯେଉଁ ବ୍ୟବସ୍ଥାରେ କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ଆଜ୍ଞା, ବହୁତ ଭଲ ବ୍ୟବସ୍ଥା ହେଇଛି। ଯେଉଁ ଗାଇଡ଼ଲାଇନ୍ ହେଉଛି, ବହୁତ ଭଲ ଭାବରେ ହେଉଛି। ବହୁତ ଦିନ ହେଲା ମହାପ୍ରଭୁଙ୍କ ଦର୍ଶନ କରିନଥିବାରୁ ଆମେ ଯେଉଁ ଦର୍ଶନ ପାଇଁ ଆସିଛୁ, ଯେଉଁ ଗାଇଡ଼ଲାଇନ୍ ହେଉଛି, ବହୁତ ଭଲ ଭାବରେ ହେଇଛି। ତେଣୁ ବହୁତ ସୁନ୍ଦର ଭାବରେ ଦର୍ଶନ କରିବୁ ଭାବୁଛୁ। ମହାପ୍ରଭୁଙ୍କ ଦର୍ଶନ ବହୁତ ଦିନ ହେଲା କରିନାହୁଁ, ତେଣୁ ବ୍ୟବସ୍ଥା ବହୁତ ଭଲ ହେଇଛି।
ନିହାତି ପକ୍ଷେ ସାର୍, କିଭଳି ଦେଖୁଛନ୍ତି ଏ ବ୍ୟବସ୍ଥାକୁ ଯେଉଁ ସରକାରଙ୍କ?
ବହୁତ ଭଲ ଅଛି ବ୍ୟବସ୍ଥା, କିଛି ଅସୁବିଧା ନାହିଁ। ପୁରା ଭଲରେ ବି ଦର୍ଶନ କରି ହେଉଛି। ଆଇଡେଣ୍ଟି ଆଧାର କାର୍ଡ଼, ଆଇଡେଣ୍ଟି ପ୍ରୁଫ୍ ଦେଖେଇଲେ, ଆଉ ଆଧାର କାର୍ଡ଼ ଦେଖେଇଲେ।
ବର୍ତ୍ତମାନ କୋଭିଡ ପାଇଁ ଆମକୁ ମାନିବାକୁ ପଡ଼ିବ।
ହଁ, ମାନିବା ପାଇଁ ପଡ଼ିବ।
ନିହାତି ପକ୍ଷେ ଇଏ ଥିଲେ ଓଡ଼ିଶାର ଯେଉଁ ଦର୍ଶନାର୍ଥୀ ଥିଲେ। ଆଉ କିଛି ଦର୍ଶନାର୍ଥୀ ଅଛନ୍ତି ଯେଉଁ ରାଜ୍ୟ ବାହାରର, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାହିଁକିନା ସେମାନେ ତାଙ୍କର ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଉଛନ୍ତି। ଏଇ ରୋଡ଼ଟି ଯେଉଁ ରହିଛି, ଏଇଟା ହେଉଛି ଓଡ଼ିଶା ବାହାରର ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁ ଦର୍ଶନାର୍ଥୀମାନେ ଅଛନ୍ତି, ସେମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, आप कहाँ से आए?
আমরা এসেছি হরিপাল, বাঙাল, আমরা বাঙালি, আমরা হরিপাল থেকে এসেছি। এসে এখানে আমাদের রিপোর্ট ঠিক আছে, আমাদের সব সঙ্গীত তো তারা অসুবিধা হয়ে যাচ্ছে।
बात करना चाहता हूँ।
ନିହାତି ପକ୍ଷେ ଆଉ କିଛି
सर, मैं एक बार बात करना चाहता हूँ। मेरा रिपोर्ट है 14 पे, 14 अप्रैल। पेपर पे जो ऐड दिया था उड़ीसा गवर्नमेंट से, बोले कि जर्नी स्टार्ट होने का 72 आवर्स पहले RTPCR report होना चाहिए, लेकिन मेरा 42 आवर्स पहले हुआ है। मेरा 16 पे 10 था, लेकिन अभी बोल रहे हैं कि अभी नहीं होगा, तो हम क्या करेंगे? इतना दूर से आए हैं।
ପକ୍ଷେ କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଯେଉଁ ଆମେ ଆଲୋଚନା କରୁଥିଲେ, ମନରେ କଷ୍ଟ ରହୁଛି ଏବଂ ଅନ୍ୟପଟେ ଆଉ କିଛି ମଧ୍ୟ ଯେଉଁ ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ହେଉଛି ଓଡ଼ିଶା ବାହାରର ପର୍ଯ୍ୟଟକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁ ନେଗେଟିଭ୍ ସାର୍ଟିଫିକେଟ୍ ଆଣିକି ସେମାନେ ଦର୍ଶନ ପାଇଁ ଛିଡ଼ା ହେଇଛନ୍ତି। बाबूजी, आप कहाँ से आए थे? कहाँ से आए थे आप?
गुजरात।
आपके जो सरकार के जो आज हुआ है, नेगेटिव सर्टिफिकेट देने के बाद से आप जाएंगे मंदिर दर्शन करने के लिए, वो सब व्यवस्था
कंप्लीट है।
जो व्यवस्था को कैसे आप देखेंगे व्यवस्था को?
बरोबर।
अच्छा व्यवस्था है। आप साथ में क्या क्या लेके आए? आप साथ में क्या क्या लेके आए हैं?
हम्म?
आप साथ में क्या क्या लेके आए हैं?
आधार कार्ड सब।
ଆଉ ଜଣେ ମଧ୍ୟ ଅଛନ୍ତି ଦର୍ଶନାର୍ଥୀ। बाबूजी, आप कहाँ से आए थे?
गुजरात से।
जो व्यवस्था हुआ है मंदिर के प्रशासन के तरफ से, जो व्यवस्था हुआ है, क्या क्या आप जो डॉक्यूमेंट क्या क्या लेके आए थे?
RTPCR और आधार कार्ड और ओरिजिनल आधार कार्ड, तीन।
जो व्यवस्था ठीक है ना?
हाँ, परफेक्ट है।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଉଁ ଏଇ ଯେଉଁ ରାଜ୍ୟ ବାହାରର ଦର୍ଶନାର୍ଥୀମାନେ ଅଛନ୍ତି ଏବଂ ରାଜ୍ୟ ଭିତରେ ଯେଉଁ ଦର୍ଶନାର୍ଥୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ। ସରକାରଙ୍କ ପକ୍ଷରୁ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ୟବସ୍ଥା ଠିକ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି ଏବଂ ଯେଉଁ 96 ଘଣ୍ଟାର ଆର୍ଟିଫିସିଆଲ ନେଗେଟିଭ୍ ଟେଷ୍ଟର ଆବଶ୍ୟକତା ପଡ଼ିଛି ଏବଂ ଅନ୍ୟପଟେ ଓଡ଼ିଶା ଭିତରେ ଯେଉଁ ଦର୍ଶନାର୍ଥୀମାନେ, ଭକ୍ତମାନେ ଅଛନ୍ତି, ସେମାନେ ସେମାନଙ୍କର କେବଳ ଆଧାର କାର୍ଡ଼ ଆଣିବା ପାଇଁ କୁହାଯାଇଛି। ଏଇଠି କିଓସ୍କ ମାଧ୍ୟମରେ ସେମାନଙ୍କର ଚିତ୍ର ଉତ୍ତୋଳନ କରାଯାଉଛି। ତାପରେ ହିଁ ସାମାଜିକ ଦୂରତା ରକ୍ଷା କରିକି, ମୁହଁରେ ମାସ୍କ ପିନ୍ଧିକି, ସାନିଟାଇଜର ବ୍ୟବହାର କରିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ଯାଉଛନ୍ତି ଏବଂ ଆଜିଠାରୁ ଏ ବ୍ୟବସ୍ଥା ଆରମ୍ଭ କରାଯାଇଛି।